ବର୍ତମାନ ପାଇଁ ସବୁଠାରୁ ବଡ଼ ଖବର ରହୁଛି, ପୁଣି ଥରେ ଫେରିଲା କୋରନା ଦେଶ କୁ। ସବୁଠାରୁ ବଡ଼ ଖବର ଦର୍ଶକ ବନ୍ଧୁ, କୋରନା ପୁଣି ଥରେ ମୁହାଇ ସାରିଲାଣି ଭାରତ ମଧ୍ୟ କୁ। ବର୍ତମାନ ଭାରତ ରେ ୨୫୭ ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି, ଯାହା WHO ସୂଚନା ଦେଇ ସାରିଛି। ତେବେ ମୁମ୍ବାଇରେ ମଧ୍ୟ ୨ ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା ମିଳୁଛି, ଯାହା ଇନଫର୍ମେସନ ଦେଇଛନ୍ତି ଏନ୍ଆଇ ନ୍ୟୁଜ୍ ଚ୍ୟାନେଲ ତରଫରୁ। ଯାହା ଇନଫର୍ମେସନ ରହୁଛି, ବର୍ତ୍ତମାନର ବଡ଼ ଖବର ରହୁଛି, କୋରନା ପୁଣି ଥରେ ଫେରି ସାରିଛି। ବର୍ତ୍ତମାନ କୋରନା କାୟା ବିସ୍ତାର କରିସାରିଲାଣି ଦେଶ ମଧ୍ୟରେ। ଏବେ ଦେଶରେ ପୁଣି ଥରେ ସେହି ଭୟାବହ ଦେଖିବା ପାଇଁ ମିଳିବ କୋଭିଡ-19ର। ସମସ୍ତଙ୍କର ଗୋଟିଏ କଥା ରହିଥିଲା, ସିଙ୍ଗାପୁର, ଏସିଆରେ ଏବଂ ହଂକଂରେ ବ୍ୟାପୁଥିବା କୋରନା କଣ ଏପର୍ଯ୍ୟନ୍ତ ପହଞ୍ଚି ପାରିବ କି? ତେବେ ଆଖି ବନ୍ଦ କରି ଖୋଲିବା ପୂର୍ବରୁ ଦେଖିଲା ବେଳକୁ କୋରନା ଆସି ପହଞ୍ଚି ସାରିଲାଣି ଦେଶ ମଧ୍ୟରେ। ଏବେ ସବୁଠାରୁ ବଡ଼ ଚିନ୍ତାଜନକ କଥା ହେଉଛି, ୨୫୭ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନେକ ଆକ୍ରାନ୍ତ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡୁନାହାନ୍ତି। ଯେଉଁମାନଙ୍କୁ ଥଣ୍ଡା, କାଶ, ଜ୍ୱର, ଶରୀର ବ୍ୟଥା ହେବା ଯଦି ଟେଷ୍ଟ କରାଯାଏ ତେବେ ନିଶ୍ଚିତ ରୂପରେ କୋଭିଡ ପଜିଟିଭ ଆସିବ ବୋଲି ସୂଚନା ରହୁଛି। ତେବେ ସତର୍କ ରହିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଉଛି। ପୁଣି ଥରେ କ୍ୱାରେଣ୍ଟାଇନର ସେ ପରିସ୍ଥିତି ନ ହେଉ, ଦୟାକରି ସମସ୍ତେ ନିଜକୁ ସତର୍କ କରି ରଖନ୍ତୁ। Bureau report, News X Plus.